କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଓଡ଼ିଶା ଉପକୂଳ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ଭିତରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଏହା ଆସନ୍ତାକାଲି ଅବପାତ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ସିଷ୍ଟମର ମୁଭମେଣ୍ଟଟା ବହୁତ ସ୍ଲୋ ରହୁଛି ବର୍ତ୍ତମାନ। ଆଜି ତ ଫୋରକାଷ୍ଟ ଅନୁସାରେ ଆପଣଙ୍କର ଚେଞ୍ଜ ହବ ବହୁତ ଜିନିଷ, କାରଣ ଲାଗୁଛି ଇଣ୍ଟେନ୍ସିଫିକେସନ ଟିକେ ଅଧିକା ହବ। ଆମେ ଭାବୁଥିଲୁ କି ୱେଲ ମାର୍କ ହବ ବୋଲି, କିନ୍ତୁ ବର୍ତ୍ତମାନ ଜଣା ପଡୁଛି କି ଡିପ୍ରେସନ ବା ଅବପାତ ରୂପ ନେଇପାରେ। ଗତକାଲି ଯୋଉ ୱାର୍ଣ୍ଣିଂ ଥିଲା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଏ ଅଞ୍ଚଳରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ଅଛି। ମାନେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ଯୋଉ ରହିଲା, ସେ ଅଞ୍ଚଳରେ ଆପଣଙ୍କର ପ୍ରବଳ ବର୍ଷା ହବାର ସମ୍ଭାବନା ରହୁଛି।